ପିଲାମାନେ, welcome to Sipun Online High School class. ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସିପୁନ। ପିଲାମାନେ, ତୁମର ସମେଟି ଆସାଇନମେଣ୍ଟ 1 ପରୀକ୍ଷାର କାଲି କ'ଣ ଅଛି? ସୋସିଆଲ ସାଇନ୍ସ ହେଲା। ସୋସିଆଲ ସାଇନ୍ସ ଅଛି କାଲି। ପିଲାମାନେ, ମନ ଦେଇକି ପଢ଼ାପଢ଼ି କରୁଛ ତ? ଯଦି ପଢ଼ୁଛ, ମୋତେ ତଳେ ସାଙ୍ଗେ ସାଙ୍ଗେ କମେଣ୍ଟ କର। ହେଲା, କାଲି ଅଛି କ'ଣ? ସୋସିଆଲ ସାଇନ୍ସର ଫୋର୍ଥ ଅଧ୍ୟାୟର ଖଣିଜ ସମ୍ବଳ। ମୁଁ ଇମ୍ପୋର୍ଟାଣ୍ଟ 117ଟା MCQ ଧରିକି ଆସିଛି ତୁମମାନଙ୍କ ପାଇଁ। ହେଲା, 117ଟା MCQ, important MCQ। ପିଲାମାନେ, ମନ ଦେଇକି ଦେଖିବ। ହଁ, ତୁମ ସାଙ୍ଗମାନଙ୍କ ପାଖରୁ ସେୟାର କରିଦିଅ। ହଁ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଆମର ଦୈନନ୍ଦିନ ଖାଦ୍ୟରେ ଖଣିଜ ପଦାର୍ଥର ମାତ୍ରା ଶତକଡ଼ା ଡ୍ୟାସ୍ ଭାଗ ଥାଏ? 0.3। ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ, ଖଣିଜ। 3 କ'ଣ ଦେଇଛି? ଇଲେକ୍ଟ୍ରନ୍ ବଲ୍ବ ତିଆରି ପାଇଁ ଡ୍ୟାସ୍ ଖଣିଜ ପଦାର୍ଥ ବ୍ୟବହାର କରାଯାଏ। ଟଙ୍ଗଷ୍ଟନ୍। ବର୍ତ୍ତମାନ ସୁଦ୍ଧା ଡ୍ୟାସ୍ କୋଟି ଖଣିଜ ପଦାର୍ଥ ଚିହ୍ନଟ ହୋଇଯାଇ ପାରିଛି? 2000ଟି। ତାପରେ କ'ଣ ଦେଇଛି 5 ନମ୍ବର? ଡ୍ୟାସ୍ ଠାରେ ପ୍ରଚୁର ପରିମାଣର ମାଙ୍ଗାନିଜ୍ ଗୁଟିକା ମହଜୁଦ ଅଛି। ସମୁଦ୍ର ଶଯ୍ୟା। 6 ନମ୍ବର, ଡ୍ୟାସ୍ ଖଣିଜ ପଦାର୍ଥକୁ ଭିତ୍ତି କରି ସର୍ବପ୍ରଥମେ ସଭ୍ୟତା ଗଢ଼ି ଉଠିଥିଲା? ତାମ୍ର। 7, ଡ୍ୟାସ୍ଙ୍କ ଦ୍ୱାରା ଖଣିଜ ପଦାର୍ଥ ଗୁଡ଼ିକର ଅଧ୍ୟୟନ କରାଯାଇଥାଏ। ଅପସନ୍ ସି, ଭୂଗୋଳବିତ୍। 8 ନମ୍ବର, ଖଣିଜ ପଦାର୍ଥର ବର୍ଗୀକରଣ ଡ୍ୟାସ୍ ପ୍ରକାର କରାଯାଇଥାଏ। ଅପସନ୍ ଏ, 2। 9, ଡ୍ୟାସ୍ ଶିଳାରେ ଖଣିଜ ସ୍ତର ଅକାରଣ ମିଳିଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅବକ୍ଷିପ୍ତ। 10, ମୂଷାଗାତ ଖନନ ଡ୍ୟାସ୍ ରାଜ୍ୟରେ କରାଯାଇଥିଲା। ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଆସାମ। 11, ଡ୍ୟାସ୍ ଖଣିଜ ପଦାର୍ଥ ବିକାଶର ମେରୁଦଣ୍ଡ ସଦୃଶ। ଅପସନ୍ ବି, ଲୁହାପଥର। 12, ଉତ୍ପାଦନ ଦୃଷ୍ଟିରୁ ଭାରତ ଡ୍ୟାସ୍ ଖଣିଜ ପଦାର୍ଥର ଅଭାବଗ୍ରସ୍ତ। ତମ୍ବା। ଡ୍ୟାସ୍ ରାଜସ୍ଥାନର ଏକ ତମ୍ବା ଖଣି? ଖେତ୍ରୀ। 14 ଦେଖିବା ନେକ୍ସଟ। 14 କ'ଣ? ବାଲାଘାଟ ତମ୍ବା ଖଣି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ? ମଧ୍ୟପ୍ରଦେଶ। ଡ୍ୟାସ୍ ଶିଳାରୁ ଚୂନପଥର ମିଳେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ସ୍ତରୀଭୂତ। 16 ନମ୍ବର କ'ଣ ଦେଇଛି? ଡ୍ୟାସ୍ ଖଣିଜଟି ସମୁଦ୍ର ଜଳରୁ ମିଳିଥାଏ। Option B, bromine. 17 number କ'ଣ ଦେଇଛି? ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳୁଥିବା ଲୌହ ପିଣ୍ଡକୁ ଡ୍ୟାସ୍ କୁହାଯାଏ। ଅପସନ୍ ବି, ମ୍ୟାଗ୍ନାଟାଇଟ୍। ତାପରେ କ'ଣ ଦେଇଛି 18? ଡ୍ୟାସ୍ ପଦାର୍ଥଟି ବ୍ଲିଚିଂ ପାଉଡ଼ର, କୀଟନାଶକ ଏବଂ ରଙ୍ଗ ପ୍ରସ୍ତୁତ କରିବାର ବ୍ୟବହୃତ ହୋଇଥାଏ। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମାଙ୍ଗାନିଜ୍। 19, ଧାତବ ଶିଳ୍ପର ବିକାଶ କ୍ଷେତ୍ରରେ ଡ୍ୟାସ୍ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅପସନ୍ ବି, ଲୌହ। 20, ଓଡ଼ିଶାର କୋରାପୁଟ ଜିଲ୍ଲାର ଏକ ବକ୍ସାଇଟ୍ ଖଣି ଡ୍ୟାସ୍ ଠାରେ ଅବସ୍ଥିତ। କ'ଣ? ପଞ୍ଚପଟମାଳି। ଲୌହ ଶିଳ୍ପ କ୍ଷେତ୍ରରେ ଡ୍ୟାସ୍ ଖଣିଜ ପିଣ୍ଡ ଅଧିକ କ'ଣ ଅଧିକାଧିକ ବିନିଯୋଗ କରାଯାଏ? ଅପସନ୍ ଏ, ହେମାଟାଇଟ୍। 22, ଆନ୍ଧ୍ରପ୍ରଦେଶର ଡ୍ୟାସ୍ ଅଭ୍ର ଉତ୍ପାଦନ ଏକ ପ୍ରଧାନ କେନ୍ଦ୍ର। ନେଲ୍ଲୁର। ଡ୍ୟାସ୍ ସାହାଯ୍ୟରେ ଖଣିରୁ ଲୁହାପଥର ଗିଲା ଅବସ୍ଥାରେ ପରିବହନ କରାଯାଏ। ପାଇପ୍। 24 ଦେଖିବା। ସମ୍ରାଟ ଡ୍ୟାସ୍ ନିଜର ପୋଷାକରେ ଆଲୁମିନିୟମ ବୋତାମ ବ୍ୟବହାର କରିଥିଲେ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନେପାଲିୟମ। 25, ଭାରତର ଡ୍ୟାସ୍ ଲୁହାପଥର ଖଣି ପୃଥିବୀର ବୃହତ୍ତମ ଖଣିମାନଙ୍କ ମଧ୍ୟରେ ଅନ୍ୟତମ। ଅପସନ୍ ଡି, କ'ଣ? କୁଦ୍ରେମୁଖ। 26, ଛତିଶଗଡ଼ ରାଜ୍ୟର କ'ଣ ବାଇଲାଡିଲା ପାହାଡ଼ରେ ଡ୍ୟାସ୍ ଲୁହାପଥର ମିଳେ। ହେମାଟାଇଟ୍। କନ୍ନଡ଼ ଭାଷାର କଡ୍ର ଅର୍ଥ ଡ୍ୟାସ୍? ଘୋଡ଼ା। 28 ନମ୍ବର ଦେଖିବା। ଇଲେକ୍ଟ୍ରୋନିକ୍ସ ରାସାୟନିକ ଶିଳ୍ପର ଡ୍ୟାସ୍ ଖଣିଜ ପିଣ୍ଡ ବ୍ୟବହୃତ ହୁଏ। ତମ୍ବା। ତାପରେ 29 କ'ଣ ଦେଇଛି? କଳାହାଣ୍ଡି ଜିଲ୍ଲାର ଡ୍ୟାସ୍ ଠାରେ ବକ୍ସାଇଟ୍ ଖଣି ରହିଛି। କ'ଣ? କୋଡ଼ିଙ୍ଗାମାଳ। 30 କ'ଣ ଦେଇଛି? ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଡ୍ୟାସ୍ କୁହାଯାଏ। ଖଣିଜ। 31, ଏକାଧିକ ଖଣିଜ ପଦାର୍ଥର ସମ୍ମିଶ୍ରଣରେ ଡ୍ୟାସ୍ ଗଠିତ ହୋଇଥାଏ। ଶିଳା। ତାପରେ କ'ଣ ଦେଇଛି 32? ଶିଳାରେ ଖଣିଜ ଅଧିକ ପରିମାଣରେ ଥିଲେ ତାହାକୁ ଡ୍ୟାସ୍ କୁହାଯାଏ। ଧାତୁ ସ୍ତର। 33, ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଡ୍ୟାସ୍ କୁହାଯାଏ। ଅପସନ୍ ସି, ଖଣିଜ ପିଣ୍ଡ ବା ଖଣିଜ ପଥର। ତାପରେ କ'ଣ ଦେଇଛି 34? ଶିଳାରେ ଖଣିଜ କମ୍ ପରିମାଣରେ ଥିଲେ ତାକୁ ଡ୍ୟାସ୍ କୁହାଯାଏ। କ'ଣ? ଭେନ୍। ଶିଳାରେ ଖଣିଜ ଅଧିକ ପରିମାଣରେ ଥିଲେ ତାକୁ ଡ୍ୟାସ୍ କୁହାଯାଏ। କ'ଣ? ଲେଡ୍। ପିଲାମାନେ, ମନ ଦେଇକି ଦେଖୁଥାଅ। ଯେଉଁଟା ବି ନ ବୁଝିପାରିବ, ମୋତେ ତଳେ କମେଣ୍ଟ ସେକ୍ସନ୍ ଜଲ୍ଦି କୁହ। 36, ଧାତବ ଅଂଶ ଅଧିକ ପରିମାଣରେ ରହିଥିବା ଖଣିଜ ପିଣ୍ଡକୁ ଡ୍ୟାସ୍ କୁହାଯାଏ। କ'ଣ? ଧାତବ ଖଣିଜ। 37, ଧାତବ ବିହୀନ ଖଣିଜ ପଦାର୍ଥକୁ ଡ୍ୟାସ୍ କୁହାଯାଏ। ଅପସନ୍ ସି, ଅଧାତବ ଖଣିଜ। 38 କ'ଣ ଦେଇଛି? ଯେଉଁ ଖଣିଜକୁ ବ୍ୟବହାର କରି ଶକ୍ତି ଉତ୍ପାଦନ କରାଯାଇଥାଏ, ତାକୁ ଡ୍ୟାସ୍ କୁହାଯାଏ। ଶକ୍ତି ଖଣିଜ। 39 ଦେଖିବା କ'ଣ ଦେଇଛି। କ'ଣ? ନଦୀ ଶଯ୍ୟା ଓ ପାହାଡ଼ର ପାଦଦେଶରେ ପଟୁ ପ୍ରକ୍ଷେପ ଦ୍ୱାରା ସୃଷ୍ଟି ହେଉଥିବା ଖଣିଜ ପଦାର୍ଥକୁ ଡ୍ୟାସ୍ କୁହାଯାଏ।
ପ୍ଲାସର ନିକ୍ଷେପ। 40, ମେଘାଳୟରେ କ'ଣ ଜୋୱାଇ ଏବଂ ଚେରାପୁଞ୍ଜି ଅଞ୍ଚଳରେ ପରିବାର ସଦସ୍ୟମାନଙ୍କ ଦ୍ୱାରା ମାଟି ତଳେ ସୁଡ଼ଙ୍ଗ ଖୋଳି ଖଣିଜ ଉତ୍ତୋଳନ କରାଯାଉଥିବା କାର୍ଯ୍ୟକୁ ଡ୍ୟାସ୍ କୁହାଯାଏ। କ'ଣ? ମୂଷାଗାତ ଖନନ। ତାପରେ କ'ଣ ଦେଇଛି? 41, ଶତକଡ଼ା 70 ଭାଗରୁ ଅଧିକ ଲୁହା ମିଳୁଥିବା ଲୁହାପଥରକୁ ଡ୍ୟାସ୍ କୁହାଯାଏ। ମ୍ୟାଗ୍ନାଟାଇଟ୍। 42, ଶତକଡ଼ା 50ରୁ 70 ଭାଗ ଲୁହା ମିଳୁଥିବା ଲୁହାପଥରକୁ ଡ୍ୟାସ୍ କୁହାଯାଏ। ଅପସନ୍ ଡି, ହେମାଟାଇଟ୍। ତାପରେ 43 କ'ଣ ଦେଇଛି? କର୍ଣ୍ଣାଟକ ସ୍ଥିତ ପଶ୍ଚିମଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଏକ ଘୋଡ଼ାର ମୁହଁ ସଦୃଶ ହୋଇଥିବାରୁ ଏହାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? କ୍ରୁଡ଼ମୁଖ। ତାପରେ 44 କ'ଣ ଦେଇଛି? ଛତିଶଗଡ଼ ଏକ ପାହାଡ଼ ଯାହା ଦେଖିବା ପାଇଁ ଗୋଟିଏ ବଳଦର କ'ଣ ହାକୁଡ଼ ଭଳି, ତାହାକୁ ଡ୍ୟାସ୍ କୁହାଯାଏ। କ'ଣ? ବାଇଲାଡିଲା। ଦେଖିବାକୁ ଚିକଟା ମାଟି ପରି ଖଣିଜ ପିଣ୍ଡକୁ ଡ୍ୟାସ୍ କୁହାଯାଏ। କ'ଣ? ବକ୍ସାଇଟ୍। ପିଲାମାନେ, ମନ ଦେଇକି ଦେଖୁଥା, ନିଶ୍ଚିନ୍ତ କାଲି ଏଥିରୁ ପଡ଼ିବ। ବକ୍ସାଇଟ୍ରୁ ପ୍ରଥମେ ଆଲୁମିନା ଏବଂ ପରେ ଏଥିରୁ ଡ୍ୟାସ୍ ପ୍ରସ୍ତୁତ କରାଯାଏ। Option A, aluminium. 47, bauxite ଖଣିଜ ପିଣ୍ଡରୁ ପ୍ରଥମେ ଡ୍ୟାସ୍ ପ୍ରସ୍ତୁତ କରାଯାଏ। Option B, alumina. 48 ଦେଖିବା, ଖଣିରୁ ବାହାରୁଥିବା ଧୂଳି, ଧୂଆଁ ଓ ଦୂଷିତ ଗ୍ୟାସ୍ ଶ୍ରମିକମାନଙ୍କର ଫୁସଫୁସ ଜନିତ ରୋଗ ସଙ୍ଗେ ସଙ୍ଗେ ଖଣି ଛାତ ଭୁଶୁଡ଼ିବାର ଆଶଙ୍କାକୁ ଡ୍ୟାସ୍ କୁହାଯାଏ। ଖଣି ବିପତ୍ତି। 49 ନମ୍ବର କ'ଣ ଦେଇଛି? ଖଣି ଅଞ୍ଚଳରେ ଖଣିଜାତ ଭୁଶୁଡ଼ିବା, ଜଳସ୍ରୋତ ଦୂଷିତ ହେବା, ଖଣିରେ ନିଆଁ ଲାଗିବା ଆଦି ବିପଦ ଲାଗି ରହିଥିବାରୁ ଖଣି ଖନନକୁ ଡ୍ୟାସ୍ କୁହାଯାଏ। ଘାତକ ଶିଳ୍ପ। 50 ନମ୍ବର କ'ଣ ଦେଇଛି ଦେଖିବା। ଧାତୁର ପୁନଃଚକ୍ରଣ ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟ ଏବଂ ବିକଳ୍ପ ସାଧନ ବ୍ୟବହାର କରି ଭବିଷ୍ୟତ ପାଇଁ ସଂରକ୍ଷିତ କରାଯାଇଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ଖଣିଜ ସଂରକ୍ଷଣ। ପିଲାମାନେ, 50ଟା ଇମ୍ପୋର୍ଟାଣ୍ଟ MCQ ଆଜି ଆମେ ଡିସ୍କସନ୍ କଲେ। କେଉଁଥିର ସବଜେକ୍ଟ ନା କ'ଣ? ଖଣିଜ ସମ୍ବଳରେ ଆମେ 50ଟା ଇମ୍ପୋର୍ଟାଣ୍ଟ MCQ ଆମେ ଡିସ୍କସନ୍ କଲେ। ପିଲାମାନେ, ମନ ଦେଇକି ଦେଖିଲ, ଯେଉଁଟା ବି ନ ବୁଝିପାରିବ ତଳେ ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ କୁହ, ମୁଁ ତୁମକୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ବୁଝେଇକି ପୁରା ଛାଡ଼ିବି। ପିଲାମାନେ, ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ଆଉ ସାଙ୍ଗମାନଙ୍କ ପାଖରୁ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ, କାହିଁକିନା ତାଙ୍କର ବି ଦରକାର ନା, ସିଏ ବି ଏକ୍ଜାମ୍ ଦେବେ କାଲି। ପିଲାମାନେ, ଜଲ୍ଦି ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ହେଲା, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।